ନମସ୍କାର, ମୁଁ ସୋନାଲି ନିବନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯେଉଁମାନେ ବି କେବଳ 10th pass କରିଛ, +2 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି କିମ୍ବା ହାୟର କ୍ୱାଲିଫିକେସନ୍ ରହିଛି, ତାହେଲେ ଏ ସବୁ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ ଏବଂ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ମେ ମାସର ଟପ୍ 5 ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏବଂ ସବୁ ପୋଷ୍ଟର ଅନଲାଇନ୍ ଆପ୍ଲିକେସନ୍ ଏବେ ଚାଲିଛି। ଲାଷ୍ଟ ଡେଟ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହୁଛି, ସାଲେରୀ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏର ସବୁ ଡିଟେଲକୁ ଆମେ ଡିସ୍କସ୍ କରିବା। ତ ଫର୍ଷ୍ଟ ଭ୍ୟାକେନ୍ସି ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସବୁଠାରୁ ବଡ଼ ବ୍ୟାଙ୍କ କହିପାରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରେଡ୍ ବି ଅଫିସର ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ମାନେ 2026ର RBI grade B officer poster official notice out ହେଇସାରିଛି। ଯେତିକି ବି ପୋଷ୍ଟ ବିଷୟରେ ଆମେ ଡିସ୍କସ୍ କରିବା, ସେଇ ସବୁ ପୋଷ୍ଟର ଡିଟେଲ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ସେଟା ତୁମମାନଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ ଏବଂ ସବୁ ପୋଷ୍ଟର ଅଫିସିଆଲ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଯାଇକି ଜଏନ୍ ହେଇଯିବ, ସବୁ ପୋଷ୍ଟର ଡିଟେଲକୁ ପାଇପାରିବ ଏବଂ କ୍ୱାଲିଫିକେସନ୍, ଏଜ୍ ଲିମିଟ୍କୁ ନେଇକି ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହିବ, ସେଇ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବ। ତ RBI grade B officer post ସବୁଠାରୁ ମାନେ ଗୋଟେ ବଡ଼ ଲେଭେଲର ପୋଷ୍ଟ କହିପାରିବୁ, ଯେଉଁଥିରେ କି ତୁମମାନଙ୍କର ପ୍ରତି ମାସ ସାଲେରୀ ₹1,54,936 ରହୁଛି ପର ମନ୍ଥ ସାଲେରୀ। ବେସିକ୍ ପେ ହେଉଛି 78,000 ପ୍ଲସ୍ ଏବଂ ବ୍ୟାଙ୍କ ତରଫରୁ ଯାହା ବି ଆଲାଉନ୍ସ ରହିଗଲା, ସ୍ପେଶାଲ ଆଲାଉନ୍ସ, ଅଦର ଆଲାଉନ୍ସ, ତାପରେ ଡିଅରନେସ୍ ଆଲାଉନ୍ସ ରହିଥାଏ, ବହୁତ ସାରା ଆଲାଉନ୍ସ ଗୁଡ଼ିକ ମିଶିକି ପ୍ରତି ମାସ ₹1,54,936। ସେଇଟା ବି ପୁଣି ଇନିସିଆଲ ସାଲେରୀ ଜଏନ୍ ହେବା ପରେ। ଯଦି ସିମ୍ପଲ୍ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ତାହେଲେ general cadre grade B officer post ପାଇଁ ଆପ୍ଲାଏ କରିପାରିବ। ଗ୍ରେଡ୍ ବି ଅଫିସରରେ ଆମର ତିନିଟା ପୋଷ୍ଟ ରିଲିଜ୍ କରାଯାଇଛି, ବାକି ଦୁଇଟା ପୋଷ୍ଟ ପାଇଁ ଏକ୍ସଟ୍ରା କ୍ୱାଲିଫିକେସନ୍ ଦରକାର ପଡ଼ୁଛି। କିନ୍ତୁ ଗ୍ରେଡ୍ ବି ଯେଉଁ ଜେନେରାଲ କ୍ୟାଡର ପୋଷ୍ଟ ରହିଲା, ଜେନେରାଲ କ୍ୟାଡର ପୋଷ୍ଟ ପାଇଁ ଯେଉଁମାନେ ନର୍ମାଲ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଗ୍ରାଜୁଏସନ୍ ଲେଭେଲର ଇକ୍ୱିଭାଲେଣ୍ଟ ବି କ୍ୱାଲିଫିକେସନ୍ ରହିଛି, ତାହେଲେ ବି ଏଲିଜିବଲ୍ ରହୁଛି, ଆପ୍ଲାଏ କରିପାରିବ। ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 29ରୁ ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ମେ 20, 2026। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ହିଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ ମେ 20, 2026 ସୁଦ୍ଧା। 13 ଜୁନ୍ 2026ରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି ଏକ୍ଜାମ୍ ଡେଟ୍ ବି ଅଫିସିଆଲ ନୋଟିସ୍ରେ ଆଉଟ୍ ହେଇସାରିଛି। 13 ଜୁନ୍ ରହିଛି general cadre grade B officer post ପାଇଁ। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଏଜ୍ ରିଲାକ୍ସେସନ୍ ବି ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେମିତି ଯାହାକୁ ଏଜ୍ ରିଲାକ୍ସେସନ୍ ମିଳିବା କଥା ଯେଉଁ କ୍ୟାଟେଗୋରୀ ପାଇଁ, ସେ କ୍ୟାଟେଗୋରୀ ହିସାବରେ ଏଜ୍ ରିଲାକ୍ସେସନ୍ ବି ଆଡ଼୍ କରିପାରିବ। ସାଲେରୀ ତ ଜାଣିପାରିଲ, 1,54,936 ରହିବ। ଏବଂ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କରିଥାଅ, UR, OBC, EWS କ୍ୟାଟେଗୋରୀରୁ ଯଦି ଅଛ, 60% ମାର୍କ ଦରକାର ଗ୍ରାଜୁଏସନ୍ରେ ଏବଂ SC, ST, PWD candidate ମାନଙ୍କୁ 50% ମାର୍କ ଦରକାର ଗ୍ରାଜୁଏସନ୍ରେ, ତାହେଲେ ଯାଇକି RBI grade B officer post ପାଇଁ ଆପ୍ଲାଏ କରିପାରିବ। ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ମାନେ PG କରିଛନ୍ତି, UR, OBC, EWS 55% mark ଦରକାର ଏବଂ SC, ST, PWD candidate ଯେଉଁମାନେ PG କରିଛନ୍ତି, ଗ୍ରେଡ୍ ବି ଅଫିସର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନର୍ମାଲ ଯଦି PG pass କରିଛ, କିଛି ପରସେଣ୍ଟେଜ ମେନସନ୍ ନାହିଁ, କେବଳ ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ତିନିଟା ଷ୍ଟେଜ୍ ରହୁଛି। ଫର୍ଷ୍ଟ ରହିବ ପ୍ରିଲିମ୍ ଏକ୍ଜାମ୍, ଯେଉଁଟାକି 13 ଜୁନ୍ରେ ମେନସନ୍ ରହିଛି। ପ୍ରିଲିମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ରିଟନ୍ ଏକ୍ଜାମ୍ ରହିବ, CBT ମୋଡ଼ରେ ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ଇଣ୍ଟରଭ୍ୟୁ ରହିବ। ତ ତିନିଟା ପ୍ରୋସେସ୍କୁ ନେଇକି ଆର ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯାଉଛି। ନେକ୍ସଟ ତାପରେ ସେକେଣ୍ଡ ନମ୍ବରରେ ଆସିଲା ଷ୍ଟାଫ୍ ସିଲେକ୍ସନ୍ କମିଶନ, ମାନେ SSC ତରଫରୁ ଷ୍ଟେନୋଗ୍ରାଫର ପୋଷ୍ଟକୁ ନେଇକି ଅଫିସିଆଲ ନୋଟିସ୍ ଆଉଟ୍ ହେଇସାରିଛି। SSC stenographer 2026ର ଭେକେନ୍ସି। ଯଦି କେବଳ +2 ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କୌଣସି ପ୍ରକାରର ପରସେଣ୍ଟେଜ କିମ୍ବା ଅଦର କ୍ୱାଲିଫିକେସନ୍ ଏଠି କିଛି ବି ମେନସନ୍ ନାହିଁ। ନର୍ମାଲ ଯଦି ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କରିଛ, ତାହେଲେ SSC stenographer post ପାଇଁ ଏଲିଜିବଲ୍ ରହୁଛ। ତା ସହିତ ଷ୍ଟେନୋଗ୍ରାଫି ନଲେଜ ଥିବା ଦରକାର। କୌଣସି ପ୍ରକାରର ସାର୍ଟିଫିକେଟ୍ ମଗାଯାଇ ନାହିଁ, କିନ୍ତୁ ଯାହା ବି ଆମର ଟାଇପିଂର ନଲେଜ ରହିଲା, ଟାଇପିଂ ନଲେଜ ରହିଥିବା ଦରକାର, କାହିଁକିନା ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ରହୁଛି ଏବଂ ରିଟିନ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ସ୍କିଲ୍ ଟେଷ୍ଟରେ କେବଳ ଷ୍ଟେନୋଗ୍ରାଫିର ଟେଷ୍ଟ ନିଆଯିବ, ବାକି ଷ୍ଟେନୋଗ୍ରାଫିକୁ ନେଇକି କୌଣସି ପ୍ରକାର ସାର୍ଟିଫିକେଟ୍ ଏଇଠି ମଗାଯାଇ ନାହିଁ। ଟୋଟାଲରେ 731ଟା ପଦବୀ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି ଏବଂ ଯେତିକି ବି ଭେକେନ୍ସି ବିଷୟରେ ଆମେ ଡିସ୍କସ୍ କରୁଛନ୍ତି, ଓଡ଼ିଶାର 30ଟି ଯାକ ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସବୁ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଯଦି କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ରହୁଛି, ତାହେଲେ ଆପ୍ଲାଏ କରିପାରିବ।
24 ଏପ୍ରିଲ 2026ରୁ ଆର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ମେ 15, 2026। ମେ 15, 2026 ସୁଦ୍ଧା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁମାନେ ବି UR, OBC, EWS କ୍ୟାଟେଗୋରୀରେ ଅଛନ୍ତି, 100 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। Female candidate, SC, ST, PWD, ex serviceman, ସେମାନଙ୍କ ପାଇଁ ଫ୍ରି ରହୁଛି। ଫ୍ରିରେ ଆପ୍ଲାଏ କରିପାରିବ। ଏକ୍ଜାମ୍ର ମନ୍ଥ ମଧ୍ୟ ଏଠି ଏକ୍ସପେକ୍ଟେଡ୍ ରହିଛି ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଆର ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ଏବଂ ଗ୍ରେଡ୍ ସି, ଗ୍ରେଡ୍ ଡି ଦୁଇଟା ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ରିଲିଜ୍ କରାଯାଇଛି, ମାନେ ଟୁ ଟାଇପ୍ସ ରହିଛି। SSC stenographer grade C post ପାଇଁ 18ରୁ 30 ବର୍ଷ ବୟସ ଦରକାର, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ସାଲେରୀ ଏଇଠି 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ରହୁଛି। 44,900 ହେଉଛି ବେସିକ୍ ପେ। ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ଭ୍ୟାକେନ୍ସି, ସବୁ କିଛି ଆଲାଉନ୍ସ ମିଶିକି ଆସିବ, ତ 60,000ରୁ 70,000 କହିପାରିବ ଇନିସିଆଲ୍ ସାଲେରୀ। ଏବଂ ଯେଉଁମାନେ ଗ୍ରେଡ୍ ଡି ପୋଷ୍ଟରେ ଯଦି ଆପ୍ଲାଏ କରୁଛନ୍ତି କିମ୍ବା ଗ୍ରେଡ୍ ଡିରେ ଯଦି ପାଉଛନ୍ତି, ତାହେଲେ ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ, ମିନିମମ୍ 18, ମ୍ୟାକ୍ସିମମ୍ 27। 25,500ରୁ ନେଇକି 81,100 ରହୁଛି ବେସିକ୍ ପେ। ତ ଏଇଠି ତୁମମାନଙ୍କୁ 40,000ରୁ 50,000 ଭିତରେ ଇନିସିଆଲ୍ ସାଲେରୀ ରହିବ। ଏଜ୍ ଲିମିଟ୍ ରିଲାକ୍ସେସନ୍ ବି ରହୁଛି। SC, ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ ଏବଂ OBC 3 ବର୍ଷ ରିଲାକ୍ସେସନ୍ ମିଳିଯିବ। କ୍ୱାଲିଫିକେସନ୍ +2 କ୍ୱାଲିଫିକେସନ୍ ଦରକାର, କୌଣସି ବି ଡିସିପ୍ଲିନ୍ରେ କରିଥାଉ। ନେକ୍ସଟ ରହିଲା, ଆର ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେ ଲିଷ୍ଟରୁ ଯାଇକି ଚେକ୍ କରିପାରିବ। ନେକ୍ସଟ 3 ନମ୍ବରରେ ଆସିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ମାନେ SSB ତରଫରୁ ଲାଇବ୍ରେରିଆନ୍ ପୋଷ୍ଟର ଭ୍ୟାକେନ୍ସି ନୋଟିସ୍କୁ ଆଉଟ୍ କରାଯାଇଛି। SSB librarian post ପାଇଁ ଯେଉଁମାନେ ବି ଲାଇବ୍ରେରିଆନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ଭ୍ୟାକେନ୍ସି। କେବଳ ଓଡ଼ିଶାରୁ ଯେଉଁମାନେ ଅଛନ୍ତି, ମାନେ ଓଡ଼ିଶାର 30ଟା ଜିଲ୍ଲାର ହିଁ both male and female apply କରିପାରିବେ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଏଇଥିରେ ଟୋଟାଲ୍ ଆମର 225ଟା ପଦବୀ ରହିଛି, ଯେଉଁଥିରୁ କି 67ଟା ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହୁଛି। 225ରୁ 67ଟା ଓମେନ୍ ମାନଙ୍କ ପାଇଁ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 27, 2026ରୁ ଆରମ୍ଭ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ମେ 30, 2026 ପର୍ଯ୍ୟନ୍ତ ରହୁଛି, ମାନେ ମେ ଲାଷ୍ଟ ପର୍ଯ୍ୟନ୍ତ ତୁମମାନେ SSB librarian post ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଲେଭେଲର ପୋଷ୍ଟ ହେଉଛି। ଲେଭେଲ୍ 9ରେ ଆର ସାଲେରୀ ରହିବ, ମାନେ ଇନିସିଆଲ୍ ସାଲେରୀ 60,000ରୁ 70,000 ତୁମମାନେ କହିପାରିବ, କାହିଁକିନା ବେସିକ୍ ପେ 44,900 ରହୁଛି, ଯେଉଁଟାକି ବଢ଼ିକି ଆମର 1,42,400 ପର୍ଯ୍ୟନ୍ତ ରହିବ। ତ ଇନିସିଆଲ୍ ସାଲେରୀ 60,000ରୁ 70,000 ପାଖାପାଖି ରହିବ। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ଦରକାର। ଏବଂ SSB ଲାଇବ୍ରେରିଆନରେ କୌଣସି ପ୍ରକାରର ଅଦର ସବଜେକ୍ଟରୁ କୋଶ୍ଚିନ୍ ଆସିବନି, ଯେମିତିକି ମ୍ୟାଥ୍ ହେଇଗଲା, GK, English, Odia, computer କିଛି ବି ରହିବନି। କେବଳ ଲାଇବ୍ରେରୀ ଯେଉଁ ରହିଲା, ଲାଇବ୍ରେରୀ ସାଇନ୍ସକୁ ନେଇକି ଯାହା ବି ସବଜେକ୍ଟ ଗୁଡ଼ିକ ରହିଛି, କେବଳ ଲାଇବ୍ରେରୀ ସାଇନ୍ସକୁ ନେଇକି ଏକ୍ଜାମ୍ ରହିବ। ଅଦର କୌଣସି ବି ସବଜେକ୍ଟର ଏକ୍ଜାମ୍ ରହିବନି। କେବଳ ଗୋଟିଏ ମାତ୍ର ପରୀକ୍ଷା ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ, ସ୍କିଲ୍ ଟେଷ୍ଟ ନାହିଁ। କେବଳ ଲାଇବ୍ରେରୀ ସାଇନ୍ସକୁ ନେଇକି ଯେଉଁ ବି ସବୁ ସବଜେକ୍ଟ ରହିଛି, ତାକୁ ନେଇକି ଏକ୍ଜାମ୍ ରହିବ। ଗୋଟିଏ ମାତ୍ର ପରୀକ୍ଷା ରହୁଛି। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କ ପାଖରେ ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି ଲାଇବ୍ରେରୀ ସାଇନ୍ସରେ। ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କରିଥାଉ, ଏଲିଜିବଲ୍ ରହିବନି। କେବଳ ଲାଇବ୍ରେରୀ ସାଇନ୍ସରେ ଯଦି ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ତାହେଲେ ଯାଇକି SSB librarian post ପାଇଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି ଏବଂ ଡିଟେଲ୍ ନୋଟିସ୍ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ। ନେକ୍ସଟ ତାପରେ 4 ନମ୍ବରରେ ଆସିଲା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍, ମାନେ MCL ତରଫରୁ ରିକ୍ରୁଟମେଣ୍ଟ ରହିଛି 2026କୁ ନେଇକି, ଯେଉଁଥିରେ କି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଏବଂ ଟେକ୍ନିସିଆନ୍ ପୋଷ୍ଟ ରହିଛି। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ପୋଷ୍ଟିଂ ରହିବ, ଯେହେତୁ ମହାନଦୀ କୋଲଫିଲ୍ଡସ୍ ବିଷୟରେ ସମସ୍ତେ ଜାଣିଥିବ, ସମ୍ବଲପୁର ଜିଲ୍ଲାରେ ରହୁଛି। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପାଇଁ ଯେଉଁମାନେ ଡିପ୍ଲୋମା କରିଥିବେ, 3 ବର୍ଷର ଡିପ୍ଲୋମା କ୍ୱାଲିଫିକେସନ୍ ରହିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଏବଂ ଟେକ୍ନିସିଆନ୍ ପୋଷ୍ଟରେ ଯେଉଁମାନେ 10th pass କରିଛନ୍ତି ଏବଂ ITI କରିଛନ୍ତି, ସେମାନେ ଏଲିଜିବଲ୍ ରହୁଛନ୍ତି। ଟୋଟାଲରେ 500ଟା ପୋଷ୍ଟ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହିବେ, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ତୁମମାନେ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତାହେଲେ ସାଲେରୀ ଏଇଠି ପ୍ରତି ମାସ 47,330 ଟଙ୍କା ରହିବ। ଏବଂ ଯଦି ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ତାହେଲେ ପର୍ ଡେ ହିସାବରେ ସାଲେରୀ ଦିଆଯାଇଛି। ଟେକ୍ନିସିଆନରେ ପର୍ ଡେ 1583 ଟଙ୍କା ରହିଛି। ତ ପର୍ ମନ୍ଥ ହିସାବରେ 45,000 ପ୍ଲସ୍ ତୁମମାନେ କହିପାରିବ ସାଲେରୀ ଏଇଠି ଆସିଯିବ।
ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଲାଷ୍ଟ ଡେଟ୍କୁ ନେଇକି କାଲକୁଲେଟ୍ କରିବ, ମାନେ ମେ 28, 2026 ସୁଦ୍ଧା ଯେଉଁମାନଙ୍କର ବୟସ ମିନିମମ୍ 18 ବର୍ଷ ଅଛି, ମ୍ୟାକ୍ସିମମ୍ 30 ବର୍ଷ ଅଛି, ସେମାନେ ଏମ୍ସିଏଲ୍ର ରିକ୍ରୁଟମେଣ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ସିଲେକ୍ସନ୍ ପ୍ରୋସେସ୍ରେ କେବଳ ଗୋଟିଏ ମାତ୍ର ରିଟନ୍ ଏକ୍ଜାମ୍ ରହିବ, ଯାହାକି ଅନଲାଇନ୍ ମୋଡ଼୍ରେ ରହିବ ଏବଂ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ବି ନାହିଁ। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ରହିବ। ବାକି ସବୁ ଡିଟେଲ୍ ପାଇଁ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ। 5 ନମ୍ବରରେ ଆସିଲା SSC ତରଫରୁ ଷ୍ଟାଫ୍ ସିଲେକ୍ସନ୍ କମିଶନର Combined Hindi Translator Officer post ରହିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ପୋଷ୍ଟ ରହୁଛି। କେବଳ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜକୁ ନେଇକି ଏକ୍ଜାମ୍ର କୋଶ୍ଚିନ୍ ରହିବ ଏବଂ ହିନ୍ଦୀ ଇଂଲିଶ ଲାଙ୍ଗୁଏଜକୁ ନେଇକି ଯଦି କ୍ୱାଲିଫିକେସନ୍ ରହିଛି, ତାହେଲେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ। ମ୍ୟାଥ୍, ଜିକେ, ରିଜନିଂ, କମ୍ପ୍ୟୁଟର କୌଣସି ପ୍ରକାରର ସବଜେକ୍ଟ ଏଇଠି ଆସିବନି ଏକ୍ଜାମ୍ରେ। କେବଳ ହିନ୍ଦୀ ଆଉ ଇଂଲିଶକୁ ନେଇକି ଏକ୍ଜାମ୍ ରହିବ। ସେଇଟା ବି MCQ pattern ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଇଂଲିଶରୁ 100 ମାର୍କ, 100ଟି MCQ ରହିବ। ହିନ୍ଦୀରେ 100 ମାର୍କ, 100ଟି MCQ ରହିବ। 2 ଘଣ୍ଟାରେ ଟାଇମ୍ ମିଳିଯିବ। ଯେଉଁମାନେ ବି ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ଫେଜ୍ ଟୁ ରହିବ। ଫେଜ୍ ଟୁରେ ଡେସ୍କ୍ରିପ୍ଟିଭ୍ ରାଇଟିଂ ରହିବ, ଯେମିତିକି ଟ୍ରାନ୍ସଲେସନ୍ ରହିବ Hindi to English, English to Hindi ଏବଂ ଏସେ ରାଇଟିଂ ରହିବ ହିନ୍ଦୀ ଆଉ ଇଂଲିଶକୁ ନେଇକି। ଆଉ ଅଦର କୌଣସି ବି ସବଜେକ୍ଟ ତୁମମାନଙ୍କୁ ଏଇଠି ଦେଖିବା ପାଇଁ ମିଳିବନି। ତ Junior Translator, Junior Translation Officer, Junior Hindi Translator post ରହିଛି, ଯେଉଁଥିରେ କି ସାଲେରୀ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ, ଯେହେତୁ ଏଇଟା ଜୁନିୟର ଟ୍ରାନ୍ସଲେଟର ଅଫିସର ପୋଷ୍ଟ ପାଇଁ ରହିଛି। ତାପରେ ଆସିଲେ Senior Translator, Senior Translator Officer, Senior Hindi Translator Officer, ଯେଉଁଥିରେ କି ସାଲେରୀ ତୁମମାନଙ୍କୁ 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ରହିବ। ବେସିକ୍ ପେ ରହୁଛି, ଅଦର ଆଲାଉନ୍ସ ବି ସବୁ ମିଶିକି ଆସିବ। ତ ଏଇଠି ତୁମମାନେ ପାଖାପାଖି 65,000ରୁ 70,000 କହିପାରିବ। ଏଇଠି ତୁମମାନଙ୍କୁ 45,000ରୁ 50 କିମ୍ବା 55,000 ପର୍ଯ୍ୟନ୍ତ ସାଲେରୀ, ଇନିସିଆଲ୍ ସାଲେରୀ ମିଳିପାରିବ ସବୁ ଆଲାଉନ୍ସକୁ ମିଶେଇକି। 14/5/2026 ହେଉଛି ଏ ପୋଷ୍ଟ ପାଇଁ last date. Already online application ଆରମ୍ଭ ହେଇସାରିଛି ଏବଂ ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି SSC Combined Hindi Translator post ପାଇଁ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମେ 14, 2026 ସୁଦ୍ଧା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠୁ ଅଫିସିଆଲ୍ ନୋଟିସ୍ ବି ମିଳିଯିବ ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ବି ରହିବ। ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ। ଅଗଷ୍ଟ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି। ଅଗଷ୍ଟ 1, 2026 ସୁଦ୍ଧା ଯେଉଁମାନଙ୍କର ମିନିମମ୍ ବୟସ 18 ବର୍ଷ ରହିଛି, ମ୍ୟାକ୍ସିମମ୍ 30 ବର୍ଷ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। କ୍ୱାଲିଫିକେସନ୍ କ'ଣ ଦରକାର? ମାଷ୍ଟର ଡିଗ୍ରୀ। ଯେଉଁମାନଙ୍କର ମାଷ୍ଟର ଡିଗ୍ରୀ ରହିଛି ହିନ୍ଦୀ କିମ୍ବା ଇଂଲିଶରେ, ହିନ୍ଦୀରେ କରିଛ, ଇଂଲିଶଟା କମ୍ପଲସରି କିମ୍ବା ଇଲେକ୍ଟିଭ୍ ଅଛି, ସିକ୍ସ ସେମିତି ଇଂଲିଶରେ କରିଛ, ହିନ୍ଦୀଟା କମ୍ପଲସରି କିମ୍ବା ଇଲେକ୍ଟିଭ୍ ଅଛି, ତାହେଲେ ଏଲିଜିବଲ୍ ରହୁଛ। ତା ସହ ଟ୍ରାନ୍ସଲେସନ୍ ଏକ୍ସପିରିଏନ୍ସ ମଗାଯାଉଛି। ଯେଉଁମାନେ ବି ଜୁନିୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର 2 ଇୟର୍ର ଟ୍ରାନ୍ସଲେସନ୍ ଏକ୍ସପିରିଏନ୍ସ ଦରକାର। ଯେଉଁମାନେ ସିନିୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 3 ବର୍ଷର ଟ୍ରାନ୍ସଲେସନ୍ ଏକ୍ସପିରିଏନ୍ସ ଦରକାର ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ତ ଯେଉଁମାନେ ବି ଏ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡିଟେଲ୍ ନୋଟିସ୍ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇଯିବେ। ଡିଟେଲ୍ ଭିଡ଼ିଓ ବି ଅପଲୋଡ଼ ଅଛି, ପ୍ଲେ ଲିଷ୍ଟରୁ ମିଳିଯିବ। ତ ଏଇସବୁ ରହିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କିଛିଟା central government job vacancy। Permanent government job ରହୁଛି। ସବୁ କ୍ୱାଲିଫିକେସନକୁ ନେଇକି ଭେକେନ୍ସି ରହିଛି: 10th, +2, graduation, master degree, diploma, ITI। ତ ଯେକୌଣସି ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଏବେ ମେ ମାସରେ ସବୁ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। ନେକ୍ସଟ କେଉଁ ବି ପୋଷ୍ଟକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ନିହାତି କମେଣ୍ଟ କରି ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।